ପାବନୀ ଉତ୍ତାଳ ତରଙ୍ଗିଣୀ ଗଙ୍ଗା, ବିଷ୍ଣୁଙ୍କ ନଖ କୋଣରେ ସୃଷ୍ଟି, ଜହ୍ନ ଋଷିଙ୍କ କମଣ୍ଡଳରେ ବାସ, ନାମ ମୋର ଜାହ୍ନବୀ ଗଙ୍ଗା। ସେ ରାଜା ଶାନ୍ତନୁଟା ଛଳନାରେ ମତେ ବିବାହ କରି ମୋ ଠାରୁ ଛଡ଼େଇ ନେଇଛି ମୋ ନାରୀ ଜୀବନର ଅମୂଲ୍ୟ ସମ୍ପଦ। ଆଉ ସେ ବଂଶରେ ସୃଷ୍ଟି ସେ ମହାମା ମୂର୍ଖ ଅର୍ଜୁନ, ଯେ କି ମୋ କୋଳରୁ ଛଡ଼େଇ ନେଇଛି ଭୀଷ୍ମ ମହାରଥୀ, ନେତ୍ରରେ ଭରି ଦେଇଛି ଲୋତକ। ନା, ମୋ ପୁତ୍ରର ମୁଁ ନେବି ଆଜି ଚରମ ପ୍ରତିଶୋଧ। ହଁ, ମୋ ପୁତ୍ର ମୃତ୍ୟୁର ମୁଁ ଆଜି ନେବି ଚରମ ପ୍ରତିଶୋଧ।
ନାଇଁ ଗଙ୍ଗା, ନାଇଁ। ତୁମେ ବଦ୍ଧ କରି ନପାରିବ ମୋର ସଖା ଅର୍ଜୁନକୁ।
କେଶବ,
ମୁଁ ନିଶ୍ଚୟ ରକ୍ଷା କରିବି ମୋର ଚକ୍ରରେ ଘୋଡ଼ାଇ।
କେଶବ, ତୁମେ କଣ ଚାହୁଁଛ? ନା କେଶବ, ନା। ତୁମେ କଣ ଚାହୁଁ?
ଗଙ୍ଗା,
ଏ ପତିତ ପାବନୀ ଗଙ୍ଗା ଜଳି ପଡି ଧ୍ୱଂସ ହୋଇଥିଲା ନେତ୍ରର ଲୋତ କରି।
ଯିଏ ନିଜର ଛଅ ଛଅଟା ପୁତ୍ରକୁ ମୁଣ୍ଡ କାଟି କରିଛି ନିଧନ, ପୁଣି ପୁତ୍ର ଭୀଷ୍ମ ପାଇଁ କାନ୍ଦୁଛି ତାହାର ଅନ୍ତର।
କେଶବ, କଣ କହିଲେ କେଶବ? ଯଦି ତୁମ ମନରେ ଥିଲା ପୁତ୍ର ପ୍ରେମର ମମତା, ତେବେ କାହିଁକି ଧ୍ୱଂସ କଲ ତୁମ ବଂଶକୁ ତୁମର?
ଗଙ୍ଗା,
କାହିଁକି ବୃଦ୍ଧ ପ୍ରଦିନର ଶିରକୁ କରିଲ ଛେଦନ? କାହିଁକି କେଶବ, କାହିଁକି?
ଗଙ୍ଗା, ସାମାନ୍ୟ ଗୋଟାଏ ବିଟପି ଗଙ୍ଗା, ମୋହର ନଖକଣରୁ ସୃଷ୍ଟି ହୋଇ ମୋତେ ପୁଣି କରୁଛୁ ଧିକାର।
ହଁ, ମୁଁ ତୁମକୁ କରୁଛି ଧିକାର।
ଗଙ୍ଗା,
କାହିଁକି ନା ବାଲ୍ୟକାଳେ କ୍ଷୀରେ ପିଇ ବଦ୍ଧ କଲ ପୁତନା ରାକ୍ଷସୀ ରାଧା ମାଇ ସାଙ୍ଗେ କରିଥିଲ।
ହେ ଗଙ୍ଗା,
ହଁ, 16,000 ଗୋପୀ ନାରୀଙ୍କ ବସ୍ତ୍ରକୁ କରିଲ ହରଣ। ତୁମେ ହେଉଛ ଗୋଟାଏ ବୀଟ ପୁରୁଷ। ହଁ, ବୀଟ ପୁରୁଷ।
ହଁ, ମୁଁ ରାଧାମାଇ ସଙ୍ଗେ ରଖିଥିଲି ଭାବ, କିନ୍ତୁ ଆମ ପ୍ରେମ ଥିଲା ସ୍ନେହ ମମତାର ପ୍ରେମ।
କେଶବ,
ମୁଁ ମଧ୍ୟ 16 ସହସ୍ର ଗୋପୀଙ୍କର ବସ୍ତ୍ର କରିଥିଲି ହରଣ, ଶିଖାଇଥିଲି ଶିଷ୍ଟାଚାର ଜ୍ଞାନ, ଆଉ ଜଳରେ ଉଲଗ୍ନ ହୋଇ ସ୍ନାନ କରିବା।
କେଶବ, କେଶବ,
ଏଛାର ଗଙ୍ଗା ହୋଇ କଟୁ କଥା କହି ଜାଳୁଛ ଅନ୍ତର ମୋର ହେ। ନିର୍ଘାତ ଦାନବ କନ୍ୟା ହୋଇ ତୁହି ଶାନ୍ତନୁ ବିବାହ କଲ ହେ। ଶିବ ବୋଲି ଭାବି ଦେଇ ବରମାଲ୍ୟ ଛଅଟା ପୁତ୍ରର ଶିରକୁ ଛେଦିଲ। ଲଜ୍ଜା ଲାଗୁନାହିଁ ମୁଖକୁ ତୁମର, ନାରୀ ଜନ୍ମ ତୁମ ଛାର ହେ। ଗଙ୍ଗା ନାମ ଧରି ଦୂରରେ ରହିଲ, ଗାଙ୍ଗି କହିବାରୁ ଛାଡ଼ି ଚାଲିଗଲ। ନୀଚ କର୍ମ କରି ହୋଇଲା ବୈରୀ ମଳୟର ଏହି ଧୀର ହେ।
ନା କେଶବ, ନା,
ହେ ଗଙ୍ଗା,
ନା କେଶବ, ତୁମେ ଯୁଗେ ଯୁଗେ ଅପକୀର୍ତ୍ତି କରିଛ ସଂସାରେ।
ଗଙ୍ଗା,
ସତ୍ୟ ଯୁଗେ ଧରିତ୍ରୀ ମାତାକୁ କରିଲ ହରଣ, ଦ୍ୱାପରରେ 16,000 ଗୋପୀ ନାରୀଙ୍କ ମଥାରେ ଦେଇଛ ସିନ୍ଦୁର, ଆଉ କଳି ଯୁଗେ ବେଶ୍ୱାଦରେ ପଡିଥିଲ ବନ୍ଧ।
ଗଙ୍ଗା, ହେ ଗଙ୍ଗା,
ତୁମେ ହଉଛ ନୀଚ, ନୀଚ, ନୀଚ।
ଗଙ୍ଗା,
ଧିକ ଧିକ ହେ ଗଉଡ଼ା କୁମାର, ନାରୀ ଚୋର ବୋଲି ଜାଣେ ସଂସାର। ଧିକ ଧିକ ହେ ଗଉଡ଼ା କୁମାର, ନାରୀ ଚୋର ବୋଲି ଜାଣେ ସଂସାର।
ହେ ଗଙ୍ଗା,
ନିଜ ବଂଶକୁ ଦେଇଛ ବୁଡ଼ାଇ, ମୋର ଆଗେ ପୁଣି କର ବଡ଼ାଇ। ମାମ କଂସକୁ ମଞ୍ଚରୁ ମାରିଲ, କପଟରେ ଅଭିମନ୍ୟୁ ବଧିଲ। ରକ୍ଷା କରି ନ ପାରିବ ଅର୍ଜୁନ, ନିଶ୍ଚୟ ଚାଲିଯିବ ତୁମ ସମ୍ମାନ।
ହେ ଗଙ୍ଗା,
ଅସ୍ତ୍ର ମୋ ଅସାଧେ।
ଏ ବିଟପି ଗଙ୍ଗା,
କେଶବ,
ଦେବୀ ହୋଇ ମାନବ ସଙ୍ଗରେ କରିଥିଲୁ ପ୍ରେମ, ଦାନବ ନିର୍ଘାତ ପୁରରେ ରହିଲୁ କହି କେତେ ଦିନ।
କେଶବ,
ଆଜି ପୁଣି ବଦ୍ଧ କରିବାକୁ ଚାହୁଁଛୁ ପାର୍ଥ ମହାରଥୀ?
ହଁ।
ନାଇଁ, ମୁଁ ନିଶ୍ଚୟ ରକ୍ଷା କରିବି ମୋର ସଖା ପାର୍ଥ ମହାରଥୀ।
ନା କେଶବ ନା, ମୁଁ ନିଶ୍ଚୟ ବଧ କରିବି ସେ ପାର୍ଥ ମହାରଥୀ।
ଗଙ୍ଗା,
ନିଶ୍ଚୟ ପଡ଼ିବ ସେ ମୃତ୍ୟୁର ଗର୍ଭରେ। ହଁ ହଁ, ମୃତ୍ୟୁର ଗର୍ଭରେ।
ଯଦି ଯିବ ତୁମେ ଅର୍ଜୁନ ବିରୁଦ୍ଧେ, ଦଣ୍ଡ ଦେବ ସଖା ଅର୍ଜୁନକୁ, ମୁଁ ମଧ୍ୟ ତୁମକୁ ନ କରିବି କ୍ଷମା।
କେଶବ,
ଭୁଲିଯିବି, ଭୁଲିଯିବି ତୁମେ ହେଉଛ ଗଙ୍ଗା ବୋଲି।
କେଶବ,
ନାହିଁ କର ସାଧ୍ୟ ତ୍ରିପୁର ମଧ୍ୟରେ ବଦ୍ଧ କରିବ ବୀର ଅର୍ଜୁନକୁ।
କେଶବ, ମୁଁ ଦେଖିବି, ମୁଁ ଦେଖିବି ତୁମେ କିପରି ରକ୍ଷା କରିବ ସେ ପାର୍ଥ ମହାରଥୀ।
ଗଙ୍ଗା, ଏ ଗଙ୍ଗା,
ତେବେ ଉଠାଅ, ଉଠାଅ ତୁମର ସୁଦର୍ଶନ ଚକ୍ର। ଏ ଗଙ୍ଗାର ଶକ୍ତିକୁ କର ତୁମେ ପରୀକ୍ଷା। ହଁ ହଁ, କର ତୁମେ ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ। ସାମାନ୍ୟ ଗୋଟାଏ ବିଟପି ଗଙ୍ଗା ମୋହର ଶକ୍ତିକୁ ପୁଣି ଭାବୁଛି ସାମାନ୍ୟ। ନାଇଁ, ମୁଁ ନିଶ୍ଚୟ ରକ୍ଷା କରିବି ମୋର ସଖା ପାର୍ଥ ମହାରଥୀ। ନାହିଁ କର ସାଧ୍ୟ ତ୍ରିପୁର ମଧ୍ୟରେ ବଦ୍ଧ କରିବ ମୋର ସଖା ପାର୍ଥ ମହାରଥୀ। ଆହା, ମୋର ସଖା ପାର୍ଥ ମହାରଥୀ।